ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି କିଛି କିଚେନ୍ ଟିପ୍ସ ନେଇକି ଆସିଛି, ଯାହା ଆମ ଦୈନନ୍ଦିନ ଜୀବନରେ ଆସିଥାଏ ଆଉ ତାହାକୁ କେମିତି ଇଜି କରିବା ଆଉ କେମିତି ସେଇଟା କରିବା ଦରକାର, କ'ଣ କରିବା, କେମିତି, ଏସବୁ ବିଷୟରେ କିଛି ଛୋଟ ଟିପ୍ସ ନେଇକି ଆସିଛି। ଆଉ ଯଦି ଆପଣଙ୍କୁ ମୋ ଟିପ୍ସ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ କିଛି ଟିପ୍ସ ମୁଁ ଏମିତି ନେଇକି ଆସିଛି କ'ଣ ପାଇଁ, ଆମେ ଗୃହିଣୀମାନେ ହିଁ ଏସବୁ ସମଜଦାର ଦେଖାଇବା କଥା, ମାନେ କରିବା ଆମକୁ ମାଇଣ୍ଡ ଖେଳେଇକି ଏସବୁ ଟିପ୍ସ ଗୁଡ଼ିକ। ଆଉ ଆମର କିଚେନ୍ରେ ସବୁ ବହୁତ ମାନେ କିଚେନ୍ରେ କାମ ଥାଏ, ବହୁତ ପ୍ରୋବ୍ଲେମ୍ ଥାଏ, ମାନେ ଝିଞ୍ଝଟ କାମ କରିଲା ବେଳେ ପରିଶାନି ଆସେ, କେଉଁଟା ଆମେ ଜାଣିପାରୁ, କେଉଁଟା ନ ଜାଣିପାରୁ। ତ ସେମିତି କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ମୁଁ କ'ଣ ସବୁ ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜି ଆଉ ମୋର ଚ୍ୟାନେଲରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଗୁଡ଼ିକ କ'ଣ। ଆଉ ସାଙ୍ଗମାନେ, ଭ୍ୟୁ ଆସୁଛି କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ୱାଚ୍ ମାନେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ। ଆଉ ଦେଖନ୍ତୁ ଟିପ୍ସ, ଏଇଟା ଗୋଟେ ଟିପ୍ସ ଦେଖନ୍ତୁ। ଆମର ସବୁବେଳେ ଆମେ ଲୁହା କଡ଼େଇ ଯେତେବେଳେ ଧୋଇକି ରଖୁ, ଦେଖନ୍ତୁ ମୁଁ ଏଇଟା ଧୋଇକି ରଖିଦେଇଥିଲି, କେମିତି ପୁରା ଜଙ୍ଗ ହେଇଯାଉଛି। ମାନେ ଧୋଇଦେବ, ଧୋଇକିରି ଖାଲି ଏମିତି ରଖିଦେବ, ଜଙ୍ଗ ହେଇ ହେଇ ସେଇଟା ଖରାପ ହୋଇଯାଏ। ତ ମୁଁ ଭୁଲି ଯାଇଥିଲି। ମୁଁ ସବୁବେଳେ କ'ଣ କରେ, ଧୋଇ ସାରିଲା ପରେ ଟିକେ ଏମିତି ଫଏଲ୍ ପେପରରେ ଅଏଲ୍ ଲଗେଇକି ଏମିତି ରଖିବେ। ଦେଖନ୍ତୁ, କୋହଲ ପେପର୍ ହଉ, ସମାଜ ପେପର୍, ଯାହା ବି ଆପଣଙ୍କ ପାଖରେ, ନହେଲେ ଛୋଟ କପଡ଼ା କ'ଣ ଥିବ, ସେ କପଡ଼ାରେ ଟିକେ ଅଏଲ୍ ଦେଇକି ପୁରା କଡ଼େଇରେ ଲଗେଇଦେବେ। ସେମିତି ରଖିବେ ବୋଲେ ସେଇଟା ହେବନି, ମାନେ ସେ ଜଙ୍ଗଟା ଲାଗିବନି। ଆଉ ଜଙ୍ଗ ଯଦି ଲାଗିଥିବ କେମିତି ଛଡ଼େଇବେ? ଟିକେ ସସ୍ ତା ଉପରେ ଗୋଳିଦେବେ, ତାପରେ ଟିକେ ଛାଡ଼ିଲା ପରେ ତାପରେ ଧୋଇଦେବେ, ତ ଛାଡ଼ିଯାଏ। କିନ୍ତୁ ଧୋଇ ସାରିଲା ପରେ ସେମିତି ରଖିଦେବେନି, ଲୁହା କରେଇ ଜଙ୍ଗ ହୋଇଯାଏ। ଧୋଇ ସାରିଲା ପରେ ଟିକେ ତେଲ ଗୋଳେଇକି ରଖିବେ। ଦେଖନ୍ତୁ, ଏଠି ଟିକେ ତେଲ ଗୋଳେଇଥାଏ ତ ବେଶୀ ଏଇଟା ଜଙ୍ଗ ହୁଏନି। ଏ କରେଇଟା ଧୋଇ ଦେଇଥିଲି, ସେମିତି ଉବୁଡ଼େଇ ଦେଇଥିଲି। ତ ଆଜି ମନେ ପଡ଼ିଲା, ଏ ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିଦେଉଛି।
ଆଉ ଏମିତି ପୋଛିକି ରଖିବେ।
ଧୋଇ ସାରିଲା କରିଦେବେ।
ଧୋଇ ସାରିଲା ପରେ ହିଁ ଏଇଟା କରିଦେବେ। ଏଇଟା ଜଙ୍ଗ ଲାଗିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, କିନ୍ତୁ ଧୋଇ ସାରିଲା ପରେ ପରେ ଏମିତି କରି ରଖିଦେବେ, ତ କଡ଼େଇରେ ଜଙ୍ଗ ଲାଗିବନି। ଦେଖନ୍ତୁ କେତେ ଜଙ୍ଗ ହେଉଛି, ଆଉ ଲୁହା କଡ଼େଇ ଖରାପ ହେବନି। ଆଉ ଗୋଟେ ଟିପ୍ସ କ'ଣ, ରୋଷେଇ ଆମେ କରନ୍ତି, ଏଇଟା ତ ସମସ୍ତେ ଜାଣିବା ନିହାତି, ବହୁତ ଲୋକ ଜାଣିଥିବେ, ତଥାପି ମୁଁ କହୁଛି। ସବୁ ଦେଖନ୍ତୁ, ସବୁ ରୋଷେଇ କରିବା ଆମେ ପ୍ରାୟ ଆଜିକାଲି 2ଟା 3ଟା ଚୁଲ୍ହା ମାନେ ଗ୍ୟାସ୍ରେ ଥାଏ, ତ ଏକା ସାଙ୍ଗରେ ଜଲ୍ଦି ବହୁତ କରିବା। ଆଉ ମୁଁ ଏଠି କରିଦେଇଛି, ଦେଖନ୍ତୁ, ଭାତ, ଡାଲି, ତରକାରୀ ସବୁ ଗୋଟେ ଥରରେ। ଆଉ ଆପଣ ଏମିତି କରିବେ, ଅଧଘଣ୍ଟାରେ ଆପଣଙ୍କର ସବୁ ରୋଷେଇ ପୁରା ସରିଯିବ। ରୋଷେଇ ଘରେ ବେଶୀ ଟାଇମ୍ ଦେବାକୁ ପଡ଼ିବନି, ଅନ୍ୟ କ'ଣ କାମ ପାଇଁ ସମୟ ଆପଣଙ୍କୁ ବଞ୍ଚିଯିବ। ତ କ'ଣ କରିବେ, ସବୁ ପନିପରିବା ସବୁ ଯାହା ଆପଣ ମାନେ ରୋଷେଇ କରିବେ, ତାହା ଆଗରୁ ଭାବିକି ତାହାକୁ ସବୁ ପ୍ରିପେୟାର କରି ରଖିଦେଇଥିବେ, କଟାକଟି କରିକି ସବୁ ରଖିଦେବେ। ତାପରେ ଦେଖିବେ ମାନେ ସବୁ ତରକାରୀ ମାନେ ଯାହା କରିବାର ଅଛି ସବୁ କଟାକଟି କରି ରଖି ସାରିଲା ପରେ ତାପରେ ରୋଷେଇ ଆରମ୍ଭ କରିବେ।
ଦେଖନ୍ତୁ, ସବୁ ମୁଁ ପନିପରିବା କାଟିକି ରଖିଦେଇଛି। ଏମିତି କଲେ ଆପଣଙ୍କର ଗ୍ୟାସ୍ ବି କମ୍ ସରିବ ଆଉ ଜଲ୍ଦି କାମ ହେଇଯିବ। ଆଉ ଗ୍ୟାସ୍ର ମାନେ ୱେଷ୍ଟ ହେବନି, ସମୟ ବି ୱେଷ୍ଟ ହେବନି।
ତ ଦେଖିବେ ଆପଣଙ୍କର ଗ୍ୟାସ୍ ବି ବଞ୍ଚିବ ଆଉ ସମୟ ୱେଷ୍ଟ ହେବନି।
ତ ପନିପରିବା ସବୁ କାଟିକି ରଖିଦିଅନ୍ତୁ, ତାପରେ ରୋଷେଇ ଆରମ୍ଭ କରନ୍ତୁ।
ତାପରେ
ସେ ଯାହାଫଳରେ ଜଲ୍ଦି ଜଲ୍ଦି ରୋଷେଇବାସ ସବୁ ହେଇଯିବ। ଯାହା ଆଇଟମ୍ କରିବେ ସବୁ ରେଡ଼ି କରି ରଖିଦେବେ। ଆଉ ସେମିତି ଦେଖିବେ ସମୟ ବି ଆପଣଙ୍କୁ ମିଳିବ ନିଜ ପାଇଁ କିଛି। ଦେଖନ୍ତୁ, ମୁଁ ସବୁ ରେଡ଼ି କରି ରଖିଦେଇଛି। ଏଟାରେ ଟିକେ ଭେଣ୍ଡି ଫ୍ରାଏ କରିବି, ଏହା ରଖିଦେଇଛି। ଆଉ ସବୁ ଏମିତି କରିକି ତ ଏମିତି କରନ୍ତୁ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଆମେ ଚାହା ପିଉଛନ୍ତି, ଚାହା କପ୍ ସବୁବେଳେ କ'ଣ ହେଉଛି, ଚାହା ପିଇ ସାରିଲା ପରେ ସବୁ ଏଇଟା ଚିହ୍ନ ରହିଯାଏ। ମୁଁ କେତେ ଘରେ ଦେଖିଛି ଏମିତି ଚାହା କପ୍ରେ ଚିହ୍ନ ରହିଯାଏ। ତାହାକୁ ଆମେ ଏମିତି ଖାଲି ଧୋଇଦେବା ବି ସେଇଟା ଚିହ୍ନ ହେଇଯିବ। ତ ସେଇଟା ମୁଁ ଏବେ ଆପଣଙ୍କୁ ଦେଖାଉନି, କିନ୍ତୁ କହୁଛି, ଚାହା କପ୍ ପିଇ ସାରିଲା ପରେ ଯେତେବେଳେ ଧୋଇବେ ଚିହ୍ନ ହେଇଯିବ, ସେଥିରେ ଟିକେ ସୋଡ଼ା ଆଉ ଲୁଣ ପକାଇ ଧୋଇଦେବେ, ତାହେଲେ ସେ ଛାଡ଼ିଯିବ। ଆଉ ଗୋଟେ ଟିପ୍ସ ଅଛି, ଆମେ ଆଳୁ କାଟିକି ସବୁବେଳେ ଅଳ୍ପ ଏମିତି ଗୋଟେ ଥର ଧୋଇକି ଇଏ କରିଦିଅନ୍ତୁ। ସେ ଭିତରେ ବହୁତ ଷ୍ଟାର୍ଚ ଥାଏ ଆଉ ଯେଉଁଟାକି କାର୍ବୋହାଇଡ୍ରେଟ୍ ବହୁତ ଥାଏ। ତ ଡାଇବେଟିସ୍ ଥିବେ ପେସେଣ୍ଟ, ତ ଏମିତି ମାନେ ସେମାନଙ୍କ ପାଇଁ ଭଲ ନାହିଁ। ତ କ'ଣ କରିବେ, ଆଳୁକୁ ସବୁବେଳେ 2-3 ଥର ୱାଶ୍ କରିବେ ଆଉ ପାଣି ଦେଖିବେ ତା'ର ଯେଉଁ ଧଳା ପାଣିଟା ପୁରା ଗଲା ପର୍ଯ୍ୟନ୍ତ ବାର ବାର ୱାଶ୍ କରିବେ, ତାପରେ ଫ୍ରାଏ କରିବେ। ଦେଖିବେ ଇଏ ଗୋଟା ଗୋଟା ରହିବ ଆଉ ବେଶୀ ଚିପକିବନି କି ତା'ର ଯେଉଁ ଷ୍ଟାର୍ଚଟା ପୁରା ପଳେଇବ। ତ ଆଳୁ ସବୁବେଳେ କାଟି ସାରିଲା ପରେ ପାଣିରେ ବୁଡ଼େଇକି ରଖିବେ, ଏମିତି ଶୁଖିଲା ରଖିବେନି, ସେ କଲର୍ ବି କଳା କଳା ହୋଇଯାଏ। କାଟିକି ଏମିତି ରଖିଦେବେନି, ଆଉ ସବୁବେଳେ 3-4 ଥର ଧୋଇକି ପାଣିରେ ବୁଡ଼େଇକି ରଖିବେ। ତ ତା'ର ପୁରା ମାନେ ଧଳା ପାଣିଟା ପୁରା ଗଲା ପର୍ଯ୍ୟନ୍ତ ସେଟାକୁ ଧୋଇବେ।
ଏମିତି କରିକି ବନେଇବେ। ଆଉ ଗୋଟେ ଟିପ୍ସ କ'ଣ ଦେଖନ୍ତୁ, ଆମେ ଯେତେବେଳେ ମସଲା ମାନେ ସବୁ ଅଦା ରସୁଣ ଏଥିରେ ବାଟିଥାଉ, ଏଥିରେ ବହୁତ ସ୍ମେଲ୍ ହୋଇଥାଏ। ତ ଆମେ ସବୁବେଳେ ଏଇଟା ମାନେ ଆଉ କ'ଣ ବାଟିବା ବେଲେ ତା'ର ସ୍ମେଲ୍ ତା ଭିତରେ ପଳେଇ ଆସେ। ତ ସବୁବେଳେ ମସଲା ବାଟି ସାରିଲା ପରେ ଜାର୍କୁ ଏମିତି ଟିକେ ଗରମ ପାଣିରେ ଦେଇକି ରଖିଦେବେ, ବେଶୀ ଗରମ ପାଣି, ତ ସେଇଟାରେ ତା'ର ସ୍ମେଲ୍ଟା ପଳେଇବ। ନହେଲେ ଏଥିରେ ଗୋଟେ ମାଚିସଟେ ଜାଳିକି ପକାଇ ଦେଇ ପାରିବେ। ମୁଁ ପ୍ରାୟ ଏମିତି ଗରମ ପାଣି ଦେଇଦିଏ, ଏଇଟା ବହୁତ ସ୍ମେଲ୍ ହୁଏ, ମସଲାର ସ୍ମେଲ୍ ସେଥିରେ। ତ ଆଉ କ'ଣ ବାଟିବା ବେଲେ ତା'ର ସ୍ମେଲ୍ ପଳେଇ ଆସେ। ତ ଅଦା ରସୁଣ ପେଷ୍ଟ କରିସାରିଲା ପରେ ଏମିତି ଗରମ ପାଣି ପକାଇବେ। ତାପରେ ଆଉ ଗୋଟେ କ'ଣ ଟିପ୍ସ ଦେଖନ୍ତୁ, ଗରମ ପାଣିଟା ଆମର ବହୁତ ୟୁଜ୍ ଅଛି। ତ ଦେଖନ୍ତୁ, ଗରମ ପାଣିରେ ଆମେ ଯେବେ ଅଟା ଚକୁଟିବା, ତାହେଲେ ରୁଟି ବହୁତ ବଢ଼ିଆ ଫୁଲେ ଆଉ ସଫ୍ଟ ହୁଏ, ମାନେ ଖାଇବା ପାଇଁ ବି ଭଲ ଲାଗେ। ତ ସବୁବେଳେ ଟିକେ ଗରମ ପାଣିରେ ଅଟା ଚକଟିବେ, ମାନେ ବେଶୀ ଗରମ ଯେମିତି ହାତକୁ ସହି ହେଉନଥିବ ସେମିତି ନାହିଁ, କିନ୍ତୁ ଗରମ ପାଣିରେ ଅଟା ଚକଟନ୍ତୁ। ଦେଖନ୍ତୁ, ରୁଟି କେତେ ସଫ୍ଟ ଆଉ ଫୁଲିବ, ବହୁତ ମୁଲାୟମ ବି ହୁଏ। ତ ଖାଇବା ପାଇଁ ବି, ଡାଇଜେସନ୍ ବି ତାହା ଠିକ୍ ଥାଏ। ତ ଗରମ ପାଣିରେ ଅଟା ଚକଟିବେ। ଆହୁରି ଗରମ ପାଣି ଆଉ ଗୋଟେ ଟିପ୍ସ ଅଛି। ଦେଖନ୍ତୁ, ମୁଁ ଅଟା ଚକଟିକି କହୁଛି। ଆପଣ ସବୁବେଳେ ଯେତେବେଳେ ମସଲା କଷିଲା ବେଳେ, ମସଲା କଷିଲା ପରେ ଯେ ଆମେ ପାଣି ଦେଉ, ଥଣ୍ଡା ପାଣି ଡାଇରେକ୍ଟ ଦେବେନି, ତା'ର ପୁଣି କଞ୍ଚା ସ୍ମେଲ୍ଟା ପଳେଇ ଆସେ। କ'ଣ ମସଲା କଷିଲେ ତରକାରୀରେ ତୁମେ ଗରମ ପାଣି ଯଦି ଦେବେ, ତାହେଲେ ସେ କଞ୍ଚା ସ୍ମେଲ୍ଟା ଆସିବନି ମସଲାର, ଆଉ ଭଲ ଲାଗିବ। ମସଲା ହଉ, ଡାଲି ଫୁଟା ଫୁଟି ଯାହା କଲେ ବି ଗରମ ପାଣି ସବୁବେଳେ ଦେବାକୁ ଚେଷ୍ଟା କରିବେ। ତା'ର ଅଲଗା ଫ୍ଲେଭର୍ ଆସିବ, ଟେଷ୍ଟ ଲାଗିବ ଆଉ ପାଣିଚିଆ ଲାଗିବନି। ଯେମିତି ଡାଲି ଫାଲିରେ ଆମେ କଞ୍ଚା ପାଣି ଦେଇକି ଫୁଟେଇବା, ସେମିତି ନାହିଁ। ଫୁଟେଇ ସାରିଲା ପରେ ଫୁଟା ପାଣି କରିକି ଦେବେ। ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଆମେ ସବୁବେଳେ ଧନିଆ ପତ୍ର ଆଉ ଇଏ ଭେସୁଙ୍ଗା ପତ୍ର ସବୁ, ଭୃସଙ୍ଗ ପତ୍ର ଏସବୁ ଆଣିକି ଆମେ କ'ଣ କରନ୍ତି? ଏଇଟା ଦେଖନ୍ତୁ, ମୁଁ 15 ଦିନ ହେଲାଣି, କେତେ ଫ୍ରେଶ୍ ଅଛି। ମୁଁ ଏଇଟା ଡବାରୁ ଆପଣଙ୍କୁ ଦେଖାଉଛି। ଆଉ ଆଣିକି କ'ଣ କରୁଛନ୍ତି, ଆମେ ସେଇଟା ଯେଉଁ ପଲିଥିନରେ ଏମିତି ଗୁରେଇକି ଫ୍ରିଜ୍ ରଖିଦେଉଛନ୍ତି, ସେ ପଚିଯାଏ, ସଢ଼ିଯାଏ, ତାପରେ ଏମିତି ହୁଏ। ତ ଆପଣ ସବୁବେଳେ ଆଣି ସାରିଲା ପରେ ତାକୁ ତାର ଧନିଆ ପତ୍ରର ତାର ଡେମ୍ଫ କାଢ଼ିଦେବେ ଆଉ ମାନେ ତାର ମୂଳଟାକୁ କାଟିଦେବେ। ଆଉ ସେ ଭୃସଙ୍ଗ ପତ୍ର କି ମେଥି ପତ୍ର ଯାହା ବି ଆପଣ ଆଣିବେ, ସେସବୁକୁ, ପୋଦିନା ପତ୍ର ଏସବୁ ଏମିତି କ୍ଲିନ୍ କରିକି ଡବା ଭିତରେ ପୂରେଇକି ରଖିବେ। ଦେଖନ୍ତୁ, ଆପଣ ଯେମିତି ଆଇସ୍କ୍ରିମ୍ ମାନେ ଇଏ ଦହି ଡବାଟା, ଆପଣ ଦହି ଡବା, ଆଇସ୍କ୍ରିମ୍ ଡବା, ଏଇଟା ସବୁ ପତ୍ର ଫତ୍ର ରଖିବେ ଆଉ ୱେଷ୍ଟ ହେବନି। ଆଉ ଏତିକି ମୋର ଟିପ୍ସ ଥିଲା। ଆଉ ଗୋଟେ ଲାଷ୍ଟ ଟିପ୍ସ ଦେଖନ୍ତୁ, ଆମେ ମେସିନ୍ରେ କପଡ଼ା ଧୁଅନ୍ତି ସବୁ ୱାସିଂ ମେସିନ୍ରେ, ଆଉ ସେପଟେ ଶୁଖାଇବା ପାଇଁ ବି ମେସିନ୍ କରନ୍ତି। ତ କପଡ଼ା ଧୋଇ ସାରିଲା ପରେ ବାହାର କରିଦିଅନ୍ତି, ଡାଇରେକ୍ଟ ବନ୍ଦ କରିଦିଅନ୍ତି ମେସିନ୍ଟାକୁ। ତ ସେଥିରେ ଗୋଟେ ସ୍ମେଲ୍ ରହିଯାଏ ଆଉ ବାର ବାର ଏମିତି କରିବା ଫଳରେ ସେଠି ବହୁତ ଖରାପ ସ୍ମେଲ୍ ଆସେ। ତ ଆପଣମାନେ କେବେ ବି ମାନେ ମେସିନ୍ ଯେଉଁ କପଡ଼ା ଧୋଇ ସାରିଲା ପରେ ଆଉ ଶୁଖାଇ ସାରିଲା ପରେ, ଡ୍ରାଏ କରିସାରିଲା ପରେ, ସେଟାକୁ ବାହାର କରିସାରିଲା ପରେ ସାଙ୍ଗେ ସାଙ୍ଗେ ତା'ର ମାନେ ଢକ୍କଣ ବନ୍ଦ ରଖିବେନି, ସେଟାକୁ ଟିକେ ଖୋଲା ରଖିଦେବେ। ତାପରେ ଆଉ କ'ଣ କରିବେ, ଟିକେ ଭିନେଗାର ଟିକେ ଢାଳିଦେବେ ସେ ଭିତରେ, ମାନେ ଗୋଟେ ସ୍ପୁନ୍ ଭିନେଗାର ଏପଟ ସେପଟେ ଟିକେ ଟିକେ ଦେଇଦେବେ, ଯାହାଫଳରେ ତା'ର ଯେଉଁ ସ୍ମେଲ୍ଟା ଆସିବନି। ନାହିଁ ତ ସବୁବେଳେ ବାର ବାର ଧୋଇଲା ଫଳରେ ଟିକେ ଦିନ ପରେ କିଛି ସ୍ମେଲ୍, କପଡ଼ାର ସବୁ ମଇଳା ରହିକି ଟିକେ ସ୍ମେଲ୍ ଆସେ। ତ ୱାସିଂ ମେସିନ୍ର ଏଇଟା ମୋର ଲାଷ୍ଟ ଟିପ୍ସ ଥିଲା। ଆଉ ସାଙ୍ଗମାନେ, ମୁଁ ରହୁଛି। ମୋର ଯଦି ଏଇ ଟିପ୍ସ ଯାକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।